ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ଯେଉଁ ଗୋଟେ ସ୍ୟାଟେଲାଇଟ୍ ହସ୍ପିଟାଲ 500 ବେଡେଡ଼, ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଇଏ ବିକାଶ ପୁରୁଷ ଶ୍ରୀକାନ୍ତ ଜେନା, ତାକୁ ଗୋଟେ କିଛି କାର୍ଯ୍ୟକ୍ରମ, ଗୋଟେ କିଛି କାର୍ଯ୍ୟ ଲଗାଇବା ଦରକାର, ନହେଲେ ଏଇଟା ଡେଡ୍ ଇନଭେଷ୍ଟମେଣ୍ଟ ହେଇକି ରହିବ। ତେଣୁ ସେଠି ଓୟୁଏଟିର ଆମେ ପ୍ରାଇମ୍ ମିନିଷ୍ଟର ଇଏ ବର୍ତ୍ତମାନ ଇଏ ଗୋଟେ ଚାଲିଲା, ଏଥିରୁ ଆମେ ବଞ୍ଚେଇବା ପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। 5T ସଚିବ ମାନ୍ୟବର ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ଓଡ଼ିଶାର ଯେଉଁ ଓଡ଼ିଆ ପିଲା ଯେଉଁ ଆଇଏଏସ୍ ପାଉନାହାନ୍ତି, ସକ୍ସେସଫୁଲ୍ ହେଉନାହାନ୍ତି, ତେଣୁ ସେ ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି ଉଚ୍ଚଶିକ୍ଷା ବିଭାଗ ମାଧ୍ୟମରେ ଆଇଏଏସ୍ କୋଚିଂ ସେଣ୍ଟର ସେଇଥିପାଇଁ ଉଦ୍ଦେଶ୍ୟ ପାଇଁ ରଖାଯାଇଛି। ଯଥା ଆପଣଙ୍କର ରାଉରକେଲାରେ ପିପିୟୁଟି ହେଲା, ତେଣୁ ଏଠି ସେସବୁରେ କିଛି ଅସୁବିଧା ନାହିଁ। ତେଣୁ ଏସବୁ ଡିମାଣ୍ଡ ଗୁଡ଼ିକ ଆମ ସରକାରଙ୍କ ପାଖରେ ବିନମ୍ର ନିବେଦନ ଆପଣଙ୍କ ମାଧ୍ୟମରେ। ଏଟାକୁ ଇଷ୍ଟକୋଷ୍ଟ ସାଙ୍ଗରେ ଏଟାକୁ ସାମିଲ କରାଯିବ, ସୋ that ଆମର ଓଡ଼ିଆର ସ୍ୱାଭିମାନ ବଞ୍ଚି ରହିବ। ଇଏ ଗୋଟେ ଗଲା। ତାପରେ ତୃତୀୟ କଥା ହେଉଛି, ବିନମ୍ର ଅନୁରୋଧ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ କରିବାକୁ ଚାହୁଁଛୁ ଯେ ବାଲେଶ୍ୱରରେ ଏକ ସରକାରୀ ବୈଷୟିକ ମହାବିଦ୍ୟାଳୟ। ମୁଁ ଆଜ୍ଞା ଗୌରୀଶଙ୍କର ପଣ୍ଡା, ଓଡିଶା ପ୍ରଗତି ମଞ୍ଚର ସଭାପତି।
ଆଚ୍ଛା, ଆଜି ପ୍ରେସ୍ ମିଟ୍ ଯେଉଁ କରିଥିଲେ, ଆପଣଙ୍କର କ'ଣ ପଏଣ୍ଟ ରହିଛି?
ଆମର ପଏଣ୍ଟ ହେଉଛି ଯେ ବାଲେଶ୍ୱରକୁ କେତେ କ୍ଷେତ୍ର ଟିକେ ଅବହେଳା କରାହେଇଛି। ତେଣୁ ସେଇ ଯେଉଁ ଅବହେଳା ଯେଉଁ ଯେଉଁ କ୍ଷେତ୍ରରେ କରାହେଇଛି, ସେ ବାବଦରେ ଆମେ କିଛି ଦାବି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କର ଗୋଚରାର୍ଥେ ଜଣାଇବା ପାଇଁ ଡାକିଛୁ।
ମେନ୍
ଏବଂ ଆମର ବିନମ୍ର ଅନୁରୋଧ, ସରକାର ନିଶ୍ଚିତ ଆମ ଦାବିକୁ ଶୁଣିବେ ଏବଂ ସହୃଦୟତାର ସହକାରେ ବିଚାର କରି ନିଶ୍ଚିତ ଷ୍ଟେପ୍ ନେବେ ଏସବୁ ସମାଧାନ କରିବା ପାଇଁ।
କ'ଣ ମେନ୍ ପଏଣ୍ଟ ରହିଛି?
ମେନ୍ ପଏଣ୍ଟ ହେଉଛି ଯେ ବାଲେଶ୍ୱରରେ ଗୋଟେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ବା ସରକାରୀ ବୈଷୟିକ ବିଦ୍ୟାଳୟ ମହାବିଦ୍ୟାଳୟ ଗୋଟେ ଏଠି ଖୋଲାଯାଉ, ସୋ that Bhadrak, Mayurbhanj, Keonjhar, Balasore ଏସବୁ ପିଲାମାନେ ପ୍ଲସ୍ ପଡ଼ୋଶୀ ରାଜ୍ୟରୁ ମଧ୍ୟ ପିଲାମାନେ ବେନିଫିଟେଡ଼ ହେବେ। ତେଣୁ ସେଟା ଗୋଟେ ନିହାତି ଦରକାର ଏବଂ ସରକାର ସେ ବାବଦରେ ଯତ୍ନବାନ ହେବେ ବୋଲି ଆମର ଆଶା, ଦୃଢ଼ ବିଶ୍ୱାସ। ନମ୍ବର 2 ହେଉଛି ଯେ ରାଜ୍ୟ ସରକାର, ନବୀନ ସରକାର, ନବୀନ ବାବୁଙ୍କୁ ଆମେ ଶତ ଧନ୍ୟବାଦ ଦେବୁ, କୋଟି କୋଟି ଧନ୍ୟବାଦ ଦେବୁ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ସେ ଓଡ଼ିଶାର ଓଡ଼ିଆ ପିଲା ଆଇଏଏସ୍ ଇଣ୍ଟରଭ୍ୟୁରେ ତାଙ୍କର ପରଫର୍ମାନ୍ସ ବହୁତ ପୁଅର ରହୁଛି। ତେଣୁ ଓଡ଼ିଶା ପିଲା କେମିତି ବେଶୀ ଆଇଏଏସ୍ ପାଇବେ, ତାକୁ ଆଖି ଆଗରେ ରଖିକିରି ସେ ଆଇଏଏସ୍ କୋଚିଂ ସେଣ୍ଟର ଖୋଲିଲେ କେଉଁଠି? ଭୁବନେଶ୍ୱରରେ। ଆମର କହିବା କଥା, ଏଫ୍ଏମ୍ ୟୁନିଭର୍ସିଟିରେ ଯେହେତୁ ଆଇଏଏସ୍ କୋଚିଂ ସେଣ୍ଟର ଖୋଲିବା ପାଇଁ ସରକାର ଅନେକ ପଇସା ସେଠି ଇନଭେଷ୍ଟମେଣ୍ଟ କରିଛନ୍ତି, ତ ସେଠି କାହିଁକି ଆଇଏଏସ୍ କୋଚିଂ ସେଣ୍ଟର ଖୋଲା ନଯିବ?
3 number point.
3 number point ହେଲା ଯେ ବାଲେଶ୍ୱର ଆମର ଯେଉଁ ଇଷ୍ଟକୋଷ୍ଟ ରେଲୱେ ଯେଉଁ ଗଠନ କରାଗଲା କେଉଁଠି? ଭୁବନେଶ୍ୱରରେ। ତ ଯଦି ଗଠନ କରାଗଲା, ତାହେଲେ ରାଣୀତ ଏଇ ଆମର ଲକ୍ଷ୍ମଣନାଥରୁ ରାଣୀତାଲ ଏଇ ଏରିଆଟାକୁ କାହିଁ ସାଉଥ ଇଷ୍ଟର୍ଣ୍ଣ ରେଲୱେ ରହିବ? ସେଟା କାହିଁକି ଇଷ୍ଟକୋଷ୍ଟକୁ ନଯିବ? ତେଣୁ ସେ ବାବଦରେ ମଧ୍ୟ ଭାରତ ସରକାର ବିହିତ ପର୍ଯ୍ୟାୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ଯଥାଶୀଘ୍ର ବାବଦରେ ପଦକ୍ଷେପ ନେବା ଉଚିତ।
କେତେଟା ଦାବି ରହିଛି ଆପଣ?
ଏମିତି ଆମର 9ଟି ଦାବି ଅଛି। ଏନାଦାର ଦାବି ହେଉଛି ଯେ ବାଲେଶ୍ୱରରେ ଯେଉଁ ଏମ୍ସର ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଯେ ବିକାଶର ପୁରୁଷ ଶ୍ରୀକାନ୍ତ ଜେନା ଯେଉଁ ଏଠି ଟ୍ରମା ଏଇ ଯେଉଁ ଇଏ କରିଥିଲେ, ଆପଣଙ୍କର ଏମ୍ସର ଗୋଟେ ସ୍ୟାଟେଲାଇଟ୍ ସେଣ୍ଟର କରିଥିଲେ, ତାଙ୍କର ଡିମାଣ୍ଡ, ତାଙ୍କର ସେତେବେଳେ ସେ ସାଙ୍କସନ୍ କରିଥିଲେ 500 ବେଡେଡ଼ ହସ୍ପିଟାଲ ଖୋଲା ହେବ। ଏଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲାନି। ଯଥାଶୀଘ୍ର କାର୍ଯ୍ୟକାରୀ ହେବା ଉଚିତ। ଗଲା ରେଲୱେର ଗୋଟେ ଟ୍ରମା ସେଣ୍ଟର ଏଠି ଖୋଲିବା ଦରକାର। ସୋ କାରଣ ବାହାନଗର ଆପଣ ଜାଣିଛନ୍ତି କି ଦାରୁଣ କାହାଣୀ ପରିସ୍ଥିତି ସେଠି ଯେଉଁ ସୃଷ୍ଟି ହେଲା। ତେଣୁ ଏଠି ଗୋଟେ ଟ୍ରମା ସେଣ୍ଟର ଏଠି ଖୋଲାଯିବା ଦରକାର ରେଲୱେ ବିଭାଗ ତରଫରୁ।
ଆପଣ କ'ଣ କରିବେ ଦାବିକୁ ନେଇକି? ଯଦି ଦାବି ପୂରଣ ତ ଆପଣ ରଖିଲେ ଆଜି।
ନା, କାହା ଉଦ୍ଦେଶ୍ୟରେ ଦାବିଟା ଦଉଛନ୍ତି ଆପଣ?
ଏଇଟା ହେଉଛି ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ଆଉ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ। କିଛି ଅଛି ରାଜ୍ୟ ସରକାର କରିବେ, କିଛି ଅଛି ଭାରତ ସରକାର କରିବେ। ଧରନ୍ତୁ ଗୋଟେ ବର୍ତ୍ତମାନ ରେଲୱେ ଟ୍ରମା ସେଣ୍ଟର କରିବ, ଜାଗା କିଏ ଦେବ? ରାଜ୍ୟ ସରକାର ଦେବେ। ତେଣୁ ଉଭୟଙ୍କ ଜଏଣ୍ଟ ଭେଞ୍ଚରରେ ଏସବୁ କାମଗୁଡ଼ାକ ହେବା ଦରକାର। ତାପରେ ଆଉ ଗୋଟେ ହେଉଛି ଏନ୍ଏଚ୍। ଏନ୍ଏଚ୍ର ଯେଉଁ ପରିସ୍ଥିତି, ଆପଣ ତ ଭୁବନେଶ୍ୱର ଯାଉଥିବେ, ଏନ୍ଏଚ୍ ଯେଉଁ ପରିସ୍ଥିତି ବର୍ତ୍ତମାନ 16 ହେଇଛି, ମାନେ ଗୋଟେ ସିରିୟସ୍ ପେସେଣ୍ଟ ବର୍ତ୍ତମାନ ଭୁବନେଶ୍ୱର ଯେଉଁ ଟ୍ରିଟମେଣ୍ଟ ହେବା ପାଇଁ ହୁଏତ ବାଟରେ ମରିଯାଇପାରେ ଯେଉଁ ପରିସ୍ଥିତି। ମୁଁ ତ ଏବେ ନିଜେ ଆସିଲା, ମୋ ଗାଡ଼ିର ଆକ୍ସିଡେଣ୍ଟ ହେଇକି ଦୁନିଆ ପରିସ୍ଥିତି ଲାଗିଲା।
ଏ ଦାବି ପୂରଣ ନେଇକି ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼ ସ୍ତରକୁ ଆମେ ଯିବୁ ଏବଂ ସିଗ୍ନେଚର ସଂଗ୍ରହ କରିବୁ ଏବଂ ଆମ ବାଲେଶ୍ୱର ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ ଆମେ ୟାକୁ ବହୁତ ବ୍ୟାପକ କରିବୁ। ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
Thank you.